ବର୍ତ୍ତମାନର ବଡ଼ ଖବର, ଆମେ ୱାର୍ଲଡ ଚାମ୍ପିୟନ, ଆମର ବି ସମ୍ମାନ ଅଛି। ବିଶ୍ୱକପ୍ ଖେଳିବାକୁ ଯିବୁ ନାହିଁ ଭାରତ। ବିସିସିଆଇକୁ ପୁଣି ଧମକ ଦେଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ବର୍ଷ ଏସିଆ କପ୍ 2023 ପାକିସ୍ତାନରେ ଆୟୋଜନ ହେବାର ଅଛି। ସେପଟେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଜୟ ଶାହ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ନ ପଠାଇବା କଥା ପୂର୍ବରୁ କହିସାରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପାକିସ୍ତାନରେ ଜୋରଦାର ହଙ୍ଗାମା ହେଉଛି। ଭାରତ ମନା କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡରେ ଉତ୍ତେଜନା ଦେଖାଦେଇଛି। ପୂର୍ବତନ ପିସିବି ଅଧ୍ୟକ୍ଷ ରମିଜ ରାଜା ଓ ବର୍ତ୍ତମାନର ନଜମ ସେଠୀ ମଧ୍ୟ ଧମକ ଦେଇସାରିଛନ୍ତି। ପିସିବି କହିଛି ଯେ ଯଦି ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ନ ଆସେ, ତେବେ ପାକିସ୍ତାନ ଦଳ ମଧ୍ୟ ଚଳିତ ବର୍ଷ ଶେଷରେ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ରେ ଭାଗ ନେବ ନାହିଁ। ବର୍ତ୍ତମାନ ବିସିସିଆଇକୁ ଧମକ ଦେଉଥିବା ତାଲିକାରେ କାମରାନ ଅକମଲଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇସାରିଛି। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରାନ ଆକମଲ କହିଛନ୍ତି ଯେ ପାକିସ୍ତାନର ମଧ୍ୟ ସମ୍ମାନ ରହିଛି। ଯଦି ସେମାନେ ଏସିଆ କପ୍ରୁ ବାହାର ହୁଅନ୍ତି, ତେବେ ଆମେ ମଧ୍ୟ ଭାରତ ଯିବା ଉଚିତ ନୁହେଁ। ପାକିସ୍ତାନ ଦଳର ଚୟନ କମିଟିର ସଦସ୍ୟ କାମରାନ ଆକମଲ ନାଦିର ଅଲିଙ୍କ ପୋଷ୍ଟକାର୍ଡରେ କହିଛନ୍ତି ଯେ ଯଦି ଭାରତ ଏସିଆ କପ୍କୁ ଆସିବାକୁ ପ୍ରସ୍ତୁତ ନୁହେଁ, ତେବେ ଆମେ 2023 ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ସେଠାକୁ ଯିବା ଉଚିତ ନୁହେଁ। ଆମର ମଧ୍ୟ ସମ୍ମାନ ରହିଛି। ଆମେ ମଧ୍ୟ ବିଶ୍ୱ ଚାମ୍ପିୟନ ହୋଇଛୁ, ଚାମ୍ପିୟନ ଟ୍ରଫି ଜିତିଛୁ ଓ ସମସ୍ତ ଫର୍ମାଟରେ ମଧ୍ୟ ଶୀର୍ଷରେ ରହିସାରିଛୁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନକୁ ଯିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।